ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ପଣ୍ଡା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆଦରର ପିଲାମାନେ, ଆମେ ଆମ ଦୈନନ୍ଦିନ ଜୀବନରେ ଆମ ରୁଚି ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଯାହାକି ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। କିନ୍ତୁ ସତରେ କ'ଣ ଏହା ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ, ଆମ ଶରୀର ଗଠନରେ ସାହାଯ୍ୟ କରେ? ତ ଆମେମାନେ ଖାଉଥିବା ଖାଦ୍ୟଗୁଡ଼ିକ ଭିତରୁ କେଉଁଗୁଡ଼ିକ ଆମ ପାଇଁ ଉପକାରୀ, ଅର୍ଥାତ୍ କେଉଁ ଖାଦ୍ୟଗୁଡ଼ିକ ଆମ ଶରୀରକୁ ଆବଶ୍ୟକ ହେଉଥିବା ଭିଟାମିନ୍, ମିନେରାଲ୍ସ ଏବଂ ଶକ୍ତି ପ୍ରଦାନ କରିଥାନ୍ତି, ସେଗୁଡ଼ାକ ଜାଣିବା ଆମର ନିହାତି ଆବଶ୍ୟକ। ତ ଆଜିର ଏହି ଆଲୋଚନାରେ ଆମେ ସେହି ବିଷୟରେ ଜାଣିବା, ଆମେ ଖାଉଥିବା ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁ ଖାଦ୍ୟଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ ଭିଟାମିନ୍ ଗୁଡ଼ିକୁ ଆମକୁ ଯୋଗେଇଥାନ୍ତି। ତ ଡେରି ନକରି ଚାଲ ଆରମ୍ଭ କରିବା, ସଠିକ୍ ଖାଦ୍ୟ ଚୟନ କରିବା ଏବଂ ସୁସ୍ଥ ରହିବା। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସାର ଚାପ୍ଟର 3ରେ ଥିବା ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ ବିଷୟଟି ଆଲୋଚନା କରିବା। ଏହି ବିଷୟରେ ଆମେ ଆଜି ଭିଟାମିନ୍ ସି ଓ ଭିଟାମିନ୍ ଡି ଏବଂ ଏହାର ଉପଦେୟତା ବିଷୟରେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ପିଲାମାନେ, ଏହି ବିଷୟଟି ତମେ ପଢ଼ି ସାରିଲା ପରେ ବିଭିନ୍ନ ପ୍ରକାର ଭିଟାମିନ୍ ଗୁଡ଼ିକର ନାମ କହିବ ଓ ଲେଖିବ। ଶରୀର ପାଇଁ ଭିଟାମିନ୍ ସି ଓ ଡି ର ଆବଶ୍ୟକତାକୁ ବୁଝାଇବ। ଭିଟାମିନ୍ ସି ଓ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଗୁଡ଼ିକର ନାମ କହିବ ଓ ଲେଖିବ। ଭିଟାମିନ୍ ସି ଓ ଭିଟାମିନ୍ ଡି ଅଭାବଜନିତ ରୋଗ ଗୁଡ଼ିକର ନାମ କହିବ ଓ ଲେଖିବ। ପିଲାମାନେ, ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ଏବଂ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଖାଇଥାଉ, ଯାହାକି ଆମେ ପୂର୍ବ ଭିଡ଼ିଓଟିରେ ଆଲୋଚନା କରିଛେ। ତ ଭିଟାମିନ୍ ହେଉଛି ଆମ ଶରୀର ପାଇଁ ଅତ୍ୟାବଶ୍ୟକ ପୋଷକ ପଦାର୍ଥ। ଏହା ଆମ ଶରୀରକୁ ସୁସ୍ଥ ରଖିବାରେ ଓ ବିଭିନ୍ନ ରୋଗରୁ ସୁରକ୍ଷା କରିବାରେ ସାହାଯ୍ୟ କରେ। ଆମେ ପୂର୍ବ ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରିଛେ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ ଯଥା vitamin A, B1, B2, B3, B6, B12, vitamin C, vitamin D, vitamin E ଏବଂ ଭିଟାମିନ୍ କେ ବିଷୟରେ ଆଲୋଚନା କରିଛେ। ସେଗୁଡ଼ିକ ଖାଦ୍ୟର ଉତ୍ସ ଗୁଡ଼ିକ ବିଷୟରେ ଆଲୋଚନା କରିଛେ ଏବଂ ଏହି ଭିଟାମିନ୍ ଗୁଡ଼ିକ ଆମ ଶରୀରକୁ କିଭଳି ଭାବେ ପ୍ରଭାବିତ କରିଥାନ୍ତି, ଅର୍ଥାତ୍ ଏହି ଭିଟାମିନ୍ ଆମ ଶରୀରକୁ କେଉଁ ପ୍ରକାର ଉପକାର ଯୋଗାଇଥାନ୍ତି, ସେ ବିଷୟରେ ଆଲୋଚନା କରିଛେ। ତ ଆଜି ଆମେ ଭିଟାମିନ୍ ସି ଆଉ ଭିଟାମିନ୍ ଡି ବିଷୟରେ ସବିଶେଷ ଆଲୋଚନା କରିବା। ପିଲାମାନେ, ତମେମାନେ କହିପାରିବ କି ଆମ ଶରୀର ପାଇଁ ଭିଟାମିନ୍ ସି ଓ ଭିଟାମିନ୍ ଡି କାହିଁକି ଜରୁରୀ? କିଏ କହିପାରିବ? ଦିଦି ଜାଣିନୁ। ଠିକ ଅଛି ପିଲାମାନେ, ମନ ଦେଇ ଶୁଣ। ଆମ ଶରୀରକୁ ସୁସ୍ଥ ଓ ଶକ୍ତିଶାଳୀ ରଖିବା ପାଇଁ ଭିଟାମିନ୍ ସି ଓ ଭିଟାମିନ୍ ଡି ଅତ୍ୟନ୍ତ ଆବଶ୍ୟକ। ଏହି ଭିଟାମିନ୍ ଗୁଡ଼ିକ ଆମ ଶରୀରରେ ବିଭିନ୍ନ କାର୍ଯ୍ୟ କରିଥାନ୍ତି ଓ ଆମକୁ ରୋଗଠାରୁ ଦୂରେଇ ରଖିଥାନ୍ତି। ତେଣୁ ଆମେ ପ୍ରତ୍ୟେକ ଦିନ ଭିଟାମିନ୍ ସି ଓ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ଆଉ ପିଲାମାନେ ଜାଣିଛ, ଏହି ଭିଟାମିନ୍ ସି କୁ ଆସ୍କୋରବିକ୍ ଏସିଡ୍ ମଧ୍ୟ କୁହାଯାଏ। ସେହିପରି ଭିଟାମିନ୍ ଡି କୁ ସନସାଇନ୍ ଭିଟାମିନ୍ ମଧ୍ୟ କୁହାଯାଏ। ଆଚ୍ଛା, କାହିଁକି କହିଲ? କାରଣ ଭିଟାମିନ୍ ଡି ଆମେ ସୂର୍ଯ୍ୟଙ୍କ ଠାରୁ ପ୍ରଚୁର ମାତ୍ରାରେ ପାଇଥାଉ, ସେଥିଲାଗି ଏହି ଭିଟାମିନ୍କୁ ସନସାଇନ୍ ଭିଟାମିନ୍ ମଧ୍ୟ କୁହାଯାଏ। ମନେ ରହିଲା ପିଲାମାନେ? ଏବେ ଚାଲ ଭିଟାମିନ୍ ସି ଆଉ ଭିଟାମିନ୍ ଡି ର ଉପଦେୟତା ବିଷୟରେ ଆଲୋଚନା କରିବା। ଏହି ଦୁଇଟି ଭିଟାମିନ୍ ଆମ ଶରୀରକୁ କିଭଳି ଭାବେ ଶକ୍ତି ଯୋଗାଇଥାନ୍ତି ଏବଂ କିଭଳି ପ୍ରଭାବିତ କରିଥାନ୍ତି, ସେହି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମେ ଆମେ ଭିଟାମିନ୍ ସି ର ଉପାଦେୟତା ବିଷୟରେ ଆଲୋଚନା କରିବା। ଏହି ଭିଟାମିନ୍ ଆମ ଶରୀରକୁ କିଭଳି ଭାବେ ଶକ୍ତି ଯୋଗାଉଛି ଏବଂ କିଭଳି ଭାବେ ବୃଦ୍ଧି ଓ ବିକାଶରେ ସାହାଯ୍ୟ କରୁଛି, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ଭିଟାମିନ୍ ସି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଥଣ୍ଡା କାଶ ଠାରୁ ଆମକୁ ରକ୍ଷା କରେ। ତ ପିଲାମାନେ, ଯଦି ତମେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବ, ତାହେଲେ ତମକୁ କମ୍ ଥଣ୍ଡା କାଶ ହେବ, କାରଣ ଏହା ଆମ ଶରୀରର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରେ ଏବଂ ଆମ ଶରୀରକୁ ସବୁବେଳେ ସୁସ୍ଥ ରଖେ। ଭିଟାମିନ୍ ସି ଆମ ଶରୀରର ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରି ରୋଗମାନଙ୍କ ଠାରୁ ଆମ ଶରୀରକୁ ଦୂରେଇ ରଖିଥାଏ। ଭିଟାମିନ୍ ସି ଚର୍ମକୁ ସୁସ୍ଥ ରଖେ ଏବଂ ଏହାର ଔଜ୍ଜଲ୍ୟତା ମଧ୍ୟ ବୃଦ୍ଧି କରେ। ତା ସହିତ ଆମ ସ୍କିନ୍ ଅର୍ଥାତ୍ ଆମ ଚେହେରାରେ ଥିବା କଳା କଳା ଦାଗକୁ ମଧ୍ୟ ଦୂର କରେ। ତ ପିଲାମାନେ, ସୁନ୍ଦର ହେବାକୁ ଚାହୁଁଛ ତ? ତାହେଲେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ନିହାତି ଭାବେ ଖାଅ, ଯାହାଫଳରେ ତମ ଚର୍ମର ରଙ୍ଗ ସଫା ହେବା ସଙ୍ଗେ ସଙ୍ଗେ ସେଥିରେ ଥିବା ଛୋଟ ଛୋଟ ଦାଗ ଗୁଡ଼ିକ ମଧ୍ୟ ଦୂର ହେଇଯିବ। ଭିଟାମିନ୍ ସି ଶରୀରରେ ଆଇରନ୍ ଶୋଷଣରେ ସାହାଯ୍ୟ କରେ। ତ ଆମ ଶରୀର ପାଇଁ ଯେଉଁ ପରିମାଣର ଆଇରନ୍ ଆବଶ୍ୟକ, ତାହା ଭିଟାମିନ୍ ସି ଦ୍ୱାରା ଶୋଷିତ ହୋଇ ଆମ ଶରୀରକୁ ଆସିଥାଏ, ଯାହାଫଳରେ ଆମ ଶରୀରରେ ରକ୍ତ ଠିକ୍ ଭାବେ ତିଆରି ହୋଇପାରେ। ପିଲାମାନେ, ଏ ତ ଥିଲା ଭିଟାମିନ୍ ସି ର ଉପଦେୟତା ବିଷୟରେ। ଏବେ ଚାଲ ଆଲୋଚନା କରିବା ଭିଟାମିନ୍ ଡି ର ଉପାଦେୟତା। ଭିଟାମିନ୍ ଡି ଆମ ଶରୀରକୁ କିଭଳି ଭାବେ ସାହାଯ୍ୟ କରୁଛି, ତାହା ଆମ ଶରୀର ପାଇଁ କେତେ ଉପକାରୀ, ସେ ବିଷୟରେ ଆଲୋଚନା କରିବା। ଭିଟାମିନ୍ ଡି ଶରୀରରେ ହାଡ଼ ଓ ଦାନ୍ତକୁ ମଜବୁତ କରେ ଓ ଶରୀରକୁ ଶକ୍ତିଶାଳୀ କରେ। ଏହା କ୍ୟାଲସିୟମ ଶୋଷଣରେ ସାହାଯ୍ୟ କରେ ଓ ହାଡ଼ ଦୁର୍ବଳ ହେବାରୁ ମଧ୍ୟ ରକ୍ଷା କରେ। ପିଲାମାନେ, ତମେ ଜାଣିଛ, ଆମ ଶରୀରରେ ହାଡ଼ ଏବଂ ଦାନ୍ତକୁ ମଜବୁତ କରିବା ପାଇଁ ଆମକୁ କ୍ୟାଲସିୟମର ଆବଶ୍ୟକ ରହିଛି, ଯେଉଁ କ୍ୟାଲସିୟମ କି ଭିଟାମିନ୍ ଡି ଆମ ଶରୀରକୁ ଯୋଗାଇଥାଏ। ଏହା ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟରୁ କ୍ୟାଲସିୟମକୁ ଶୋଷଣ କରି ଆମ ଶରୀରକୁ ଯୋଗାଇଥାଏ, ଯାହାଫଳରେ ଆମ ଶରୀରରେ ଥିବା ହାଡ଼ ଏବଂ ଦାନ୍ତ କ୍ୟାଲସିୟମ ପାଇଥାନ୍ତି। ବିନା ଭିଟାମିନ୍ ଡିରେ ଆମ ଶରୀର ମାତ୍ର 10ରୁ 15% କ୍ୟାଲସିୟମ ଶୋଷଣ କରିପାରେ, ଯାହାକି ଆମ ଶରୀରର ଆବଶ୍ୟକତା ଠାରୁ ବହୁତ କମ୍। ତେଣୁ ଆମକୁ ଖୁବ୍ ସାରା ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ, ଯାହାକି ଭିଟାମିନ୍ ଦେବା ସହିତ ଆମ ଶରୀରକୁ ଉପଯୁକ୍ତ ପରିମାଣର କ୍ୟାଲସିୟମ ଯୋଗାଇଥାଏ। ଭିଟାମିନ୍ ଡି ଶିଶୁମାନଙ୍କର ସଠିକ୍ ବିକାଶରେ ସାହାଯ୍ୟ କରେ। ଭିଟାମିନ୍ ଡି ମାଂସପେଶୀର ବିକାଶ ଓ ସଂକୋଚନରେ ସାହାଯ୍ୟ କରେ ଏବଂ ମାଂସପେଶୀର ଶକ୍ତି ଓ କାର୍ଯ୍ୟଦକ୍ଷତାକୁ ମଧ୍ୟ ବୃଦ୍ଧି କରେ। ଏହା ହେଉଛି ଭିଟାମିନ୍ ଡି ର ଉପାଦେୟତା। ତ ପିଲାମାନେ, ଆମେ କ'ଣ ଜାଣିଲେ? ଆମ ଖାଦ୍ୟରେ ସବୁଦିନ କିଛି ନା କିଛି ଭିଟାମିନ୍ ସି ଆଉ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ନିହାତି ରହିବା ଆବଶ୍ୟକ। ତ ଏବେ ଚାଲ ଆମେ ଆଲୋଚନା କରିବା ଭିଟାମିନ୍ ସି ଆଉ ଡି ର ଉତ୍ସ ଗୁଡ଼ିକ କେଉଁଟି, ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ଖାଉଛେ ସେଗୁଡ଼ିକ ମଧ୍ୟରୁ କେଉଁ ଖାଦ୍ୟଟି ଆମକୁ ଭିଟାମିନ୍ ସି ଯୋଗାଉଛି, କେଉଁ ଖାଦ୍ୟ ଗୁଡ଼ିକ ଆମକୁ ଭିଟାମିନ୍ ଡି ଯୋଗାଉଛି, ଯାହାଫଳରେ ଆମ ଶରୀର ପାଇଁ ଆବଶ୍ୟକ ହେଉଥିବା ଭିଟାମିନ୍ ସି ଆଉ ଡି ଆମେ ପାଇପାରୁଛୁ। ପିଲାମାନେ, ଏହା କେଉଁ ଫଳର ଚିତ୍ର? ଦିଦି, ଅମୃତଭଣ୍ଡା। Very good. ଆଚ୍ଛା, ତମେମାନେ ଅମୃତଭଣ୍ଡା ଖାଇବାକୁ ଭଲ ପାଅ? ନା ଦିଦି। ତାହେଲେ ତ ବହୁତ ଭୁଲ କରୁଛ। ପିଲାମାନେ, ଅମୃତଭଣ୍ଡାରେ ବହୁତ ମାତ୍ରାରେ ଭିଟାମିନ୍ ସି ଅଛି, ଯାହାକି ଆମ ଶରୀରକୁ ଭିଟାମିନ୍ ସି ଯୋଗାଇଥାଏ। ତା ସହିତ ଭିଟାମିନ୍ ଏ ମଧ୍ୟ ଯୋଗାଇଥାଏ। ତେଣୁକରି ତୁମେମାନେ ସବୁବେଳେ ଅମୃତଭଣ୍ଡା ଖାଇବାକୁ ଚେଷ୍ଟା କରିବ। ଆଚ୍ଛା କହିଲ, ଏହା କେଉଁ ଫଳର ଚିତ୍ର? ଦିଦି, ଅରେଞ୍ଜ। Very good. ପିଲାମାନେ, କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ। ଆଚ୍ଛା କହିଲ ଦେଖି, ଏଇଟା କେଉଁ ପନିପରିବା ଚିତ୍ର? ଦିଦି, ଏହା ଟମାଟୋ। ସମସ୍ତେ ଖାଉଛ? ହଁ ଦିଦି। ପିଲାମାନେ, ଟମାଟୋ ମଧ୍ୟ ଭିଟାମିନ୍ ସି ର ଏକ ଉତ୍ସ ଅଟେ, ଯାହାକି ଆମ ଶରୀରକୁ ଭିଟାମିନ୍ ସି ଯୋଗାଇଥାଏ। ଏହା ତେଣୁକରି ତମେମାନେ ସମସ୍ତେ ଟମାଟୋ ଖାଇବାକୁ ଚେଷ୍ଟା କରିବ। ମା ମାନେ ଆମ ବିଭିନ୍ନ ପ୍ରକାର ତରକାରୀରେ ଟମାଟୋ ପକାନ୍ତି କି ନାହିଁ? ହଁ ଦିଦି। କିନ୍ତୁ ପିଲାମାନେ, ତମେ ଚେଷ୍ଟା କରିବ ଏହି ସବୁ ଫଳ ଆଉ ଟମାଟୋ ତମେ ଯେତେ କଞ୍ଚା ଖାଇପାରିବ, କାରଣ ବେଶୀ ରାନ୍ଧିକି ଖାଇଲେ ଭିଟାମିନ୍ ସି ନଷ୍ଟ ହେଇଯାଇଥାଏ। ତମେମାନେ ଚେଷ୍ଟା କରିବ ଟମାଟୋକୁ କଞ୍ଚା ଖାଇବ। ଆଚ୍ଛା କହିଲ, ଏଇଟା କେଉଁ ଫଳ?
ଦିଦି, ଷ୍ଟ୍ରବେରୀ। Very good. Strawberry ମଧ୍ୟ ଭିଟାମିନ୍ ସି ର ଏକ ଉତ୍ସ ଅଟେ। ଆଚ୍ଛା କହିଲ, ଏଇଟା କ'ଣ? ଦିଦି, କ୍ୟାପ୍ସିକମ୍। ଭେରି ଗୁଡ୍। ଏହା କ୍ୟାପ୍ସିକମ୍ ଅଟେ। ଏହା ମଧ୍ୟ ଆମ ଶରୀରକୁ ଭିଟାମିନ୍ ସି ଯୋଗାଇଥାଏ। ଆଚ୍ଛା କହିଲ, ଏଟା କାହା ଚିତ୍ର? ଦିଦି, ପାଳଙ୍ଗ ଶାଗ। ଭେରି ଗୁଡ୍ ପିଲାମାନେ, ପାଳଙ୍ଗ ଶାଗ ଭିଟାମିନ୍ ସି ର ଏକ ଉତ୍ସ ଅଟେ। ଆଚ୍ଛା କହିଲ, ଏଇଟା କେଉଁ ଫଳ? ଦିଦି, ଅଁଳା। ଭେରି ଗୁଡ୍। ଅଁଳା ଆମ ପାଇଁ ଏକ ବରଦାନ ସଦୃଶ, ଅର୍ଥାତ୍ ଅଁଳାରେ ଏତେ ମାତ୍ରାରେ ଭିଟାମିନ୍ ସି ଥାଏ, ଗୋଟିଏ ଅଁଳା ଆମ ଶରୀରକୁ ଆବଶ୍ୟକ ହେଉଥିବା ଭିଟାମିନ୍ ସି ଯୋଗାଇବାରେ ସକ୍ଷମ। ଅଁଳା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଅତିମାତ୍ରାରେ ବୃଦ୍ଧି କରିଥାଏ, ଯାହାକି ଆମକୁ ନିରୋଗ ରଖିବାରେ ସାହାଯ୍ୟ କରେ। ପିଲାମାନେ, ତେଣୁକରି ତୁମେମାନେ ସବୁବେଳେ ଅଁଳା ଖାଇବାକୁ ଚେଷ୍ଟା କରିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲେଖା ଅଁଳା ଖାଇବ। ଆଚ୍ଛା କହିଲ, ଏହା କେଉଁ ଫଳର ଚିତ୍ର? ଦିଦି, ଲେମ୍ବୁ। ଲେମ୍ବୁ ତମେମାନେ ପିଅ, ଖାଅ? ହଁ ଦିଦି। ପିଲାମାନେ, ଲେମ୍ବୁ ମଧ୍ୟ ଭିଟାମିନ୍ ସି ର ଏକ ଉତ୍ସ ଅଟେ। ଲେମ୍ବୁ ଖାଇବା ଦ୍ୱାରା ଆମ ଶରୀରରେ ଥିବା ଆଇରନକୁ ଏହା ଆବଜର୍ଭ କରିଥାଏ ଏବଂ ଆମକୁ ଭିଟାମିନ୍ ସି ଯୋଗାଇଥାଏ। ତ ତମେମାନେ ଖରାଦିନେ ଲେମ୍ବୁ ପାଣି କରି ପିଇବ, ଯାହାକି ଆମ ଶରୀରକୁ ଭିଟାମିନ୍ ସି ଯୋଗାଇବ ଏବଂ ଆମ ଶରୀରରେ ଆମର ଜଳୀୟ ଅଂଶର ଅଭାବ ମଧ୍ୟ ଦୂର କରିବ। ଆଚ୍ଛା ପିଲାମାନେ, ଏଇଟା କହିଲ କ'ଣ? ଦିଦି, ପିଜୁଳି। ଭେରି ଗୁଡ୍। ପିଲାମାନେ, ପିଜୁଳି ଭିଟାମିନ୍ ସି ର ଆଉ ଏକ ଉତ୍ସ। ଏହା ମଧ୍ୟ ଆମ ଶରୀରକୁ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଯୋଗାଇଥାଏ ଏବଂ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଆମେ ଯଦି ପ୍ରତ୍ୟେକ ଦିନ ଗୋଟେ ଲେଖା ପିଜୁଳି ଖାଇବା, ଏହା ଆମ ଶରୀରକୁ ଭିଟାମିନ୍ ସି ଯୋଗାଇବା ସଙ୍ଗେ ସଙ୍ଗେ ଆମ ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ଏ ଖାଦ୍ୟ ଗୁଡ଼ିକ ନିହାତି ରହିବା ଆବଶ୍ୟକ, ଯାହାଫଳରେ ଆମ ଶରୀରର ଆବଶ୍ୟକ ହେଉଥିବା ଭିଟାମିନ୍ ସି ଆମେ ପାଇପାରିବା। ଏବେ ଚାଲ ଆଲୋଚନା କରିବା ଭିଟାମିନ୍ ଡି ର ଖାଦ୍ୟ ଉତ୍ସ, ଅର୍ଥାତ୍ କେଉଁ କେଉଁ ଖାଦ୍ୟ ଗୁଡ଼ିକରୁ ଆମେ ଭିଟାମିନ୍ ଡି ପାଇଥାଉ। ଆଚ୍ଛା କହିଲ, ଏ କାହା ଚିତ୍ର? ଦିଦି, ସନ୍। ଭେରି ଗୁଡ୍। ସୂର୍ଯ୍ୟ। ସକାଳ 8ଟାରୁ 11ଟା ଭିତରେ ପାଉଥିବା ସୂର୍ଯ୍ୟ କିରଣରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଥାଏ। ତ ପିଲାମାନେ, ତମେମାନେ ଚେଷ୍ଟା କରିବ ଏହି ସମୟ ବ୍ୟବଧାନରେ, ଅର୍ଥାତ୍ ସକାଳ 8ଟାରୁ 11ଟା ମଧ୍ୟରେ ତମେମାନେ ବାହାରେ ସୂର୍ଯ୍ୟ କିରଣରେ ଖେଳାବୁଲା ବା କିଛି କାମ କରିବ, ଯାହାଫଳରେ ତୁମ ଶରୀର ଭିଟାମିନ୍ ଡି ପାଇପାରିବ। ଆଚ୍ଛା କହିଲ, ଏହା କ'ଣ? ଦିଦି, ଅଣ୍ଡା କେଶର। ଭେରି ଗୁଡ୍। ଅଣ୍ଡା କେଶରରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଥାଏ। ଆଚ୍ଛା କହିଲ, ଏହା କ'ଣ? ଦିଦି, କ୍ଷୀର। ପିଲାମାନେ, କ୍ଷୀର ମଧ୍ୟ ଭିଟାମିନ୍ ଡି ର ଏକ ଉତ୍ସ ଅଟେ, ଯାହାକି ଆମ ଶରୀରକୁ ଆବଶ୍ୟକ ଭିଟାମିନ୍ ଡି ଯୋଗାଇଥାଏ। ଆଚ୍ଛା କହିଲ, ଏହା କାହାର ଚିତ୍ର? ଦିଦି, ଛତୁ। ଭେରି ଗୁଡ୍। ତମେମାନେ ଛତୁ ଖାଅ? ହଁ ଦିଦି। ଭଲ ଲାଗେ? ହଁ ଦିଦି। ପିଲାମାନେ, ଛତୁ ହେଉଛି ଭିଟାମିନ୍ ଡି ର ଏକ ଉତ୍ସ। ଆଚ୍ଛା କହିଲ, ଏହା କାହାର ଚିତ୍ର? ଦିଦି, ଅରେଞ୍ଜ ଜୁସ୍। ଭେରି ଗୁଡ୍। ପିଲାମାନେ, ଅରେଞ୍ଜ ବା ଅରେଞ୍ଜ ଜୁସ୍ ମଧ୍ୟ ଭିଟାମିନ୍ ଡି ର ଏକ ଉତ୍ସ, ଯାହାକି ଆମ ଶରୀରକୁ ଭିଟାମିନ୍ ଡି ଯୋଗାଇବାରେ ସାହାଯ୍ୟ କରେ। ଆଚ୍ଛା ଏବେ କୁହ। ଦିଦି, ପାଳଙ୍ଗ ଶାଗ। ପିଲାମାନେ, ତମେ ଭିଟାମିନ୍ର ସବୁ ଭିଡ଼ିଓରେ ପାଳଙ୍ଗ ଶାଗକୁ ଦେଖୁଛ କି ନାହିଁ? ହଁ ଦିଦି। ପାଳଙ୍ଗ ଶାଗ ହେଉଛି ଏପରି ଏକ ଖାଦ୍ୟ ଯେଉଁଥିରେ କି ଭିଟାମିନ୍ ଏ, ବି, ସି, ଡି ଆଦି ଅଛି, ଯାହାକି ଆମ ଶରୀରକୁ ବିଭିନ୍ନ ପ୍ରକାର ଭିଟାମିନ୍ ଯୋଗାଇଥାଏ। ତେଣୁକରି ତମେମାନେ ସବୁବେଳେ ପାଳଙ୍ଗ ଶାଗ ଖାଇବାକୁ ଚେଷ୍ଟା କରିବ ଏବଂ ଯେତେବେଳେ ବି ମିଳୁଛି ଏହାକୁ ଖୁସିରେ ଖାଇବ। ଆଚ୍ଛା କହିଲ। ଦିଦି, ଅଣ୍ଡା। ହଁ ପିଲାମାନେ, ଅଣ୍ଡାରୁ ମଧ୍ୟ ଆମେ ଭିଟାମିନ୍ ଡି ପାଇଥାଉ। ଆଚ୍ଛା ପିଲାମାନେ, ଆମେ ତ ଆଲୋଚନା କଲେ କେଉଁ କେଉଁ ଖାଦ୍ୟ ଗୁଡ଼ିକ ଭିଟାମିନ୍ ସି ଆଉ ଭିଟାମିନ୍ ଡି ର ଉତ୍ସ ଅଟନ୍ତି। ତ ତମମାନଙ୍କ ପାଇଁ ଏକ ଛୋଟିଆ କାମ, ତମେ ଯେଉଁ ଖାଦ୍ୟ ଘରେ ଖାଉଛ ସେଇ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭିଟାମିନ୍ ସି ଆଉ କେଉଁ ଗୁଡ଼ିକ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ, ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବ ଏବଂ ଏହାର ବିଶ୍ଳେଷଣ କରିବ। ଆଚ୍ଛା ପିଲାମାନେ, ଏବେ ଚାଲ ଆମେ ଆଲୋଚନା କରିବା ଭିଟାମିନ୍ ସି ଆଉ ଡି ଅଭାବରେ ଆମ ଶରୀରରେ କେଉଁ ସବୁ ସମସ୍ୟା ଦେଖାଯାଏ। ତ ଚାଲ ଆରମ୍ଭ କରିବା ଭିଟାମିନ୍ ସି ଠାରୁ। ଭିଟାମିନ୍ ସି ଅଭାବରୁ କ'ଣ ସବୁ ସମସ୍ୟା ଆମ ଶରୀରରେ ଦେଖାଯାଏ? ଭିଟାମିନ୍ ସି ଅଭାବ ହେଲେ ଆମ ଦାନ୍ତ ଓ ମାଢ଼ିରୁ ରକ୍ତ ପଡ଼ିଥାଏ। ଆମ ଚର୍ମ ଶୁଖିଲା ଓ ଟାଣ ହୋଇଯାଏ। ଭିଟାମିନ୍ ସି ଅଭାବ ହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଏ, ଯାହାଫଳରେ ଆମେ ସହଜରେ ରୋଗରେ ପଡ଼ିଯାଉ। ପିଲାମାନେ, ଭିଟାମିନ୍ ସି ଅଭାବ ହେଲେ ବାରମ୍ବାର ଥଣ୍ଡା କାଶ ହୋଇଥାଏ, ସବୁବେଳେ ଆମ ଦେହ ଅସୁସ୍ଥ ରହିଥାଏ। ପିଲାମାନେ ଜାଣିଛ, ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ନାମକ ଏକ ରୋଗ ହବାର ବହୁତ ଚାନ୍ସ ଥାଏ, ଯାହାଫଳରେ ଆମ ଶରୀର ଦୁର୍ବଳ ହେବା ସଙ୍ଗେ ସଙ୍ଗେ ଆମ ଦାନ୍ତ ଓ ମାଢ଼ିରୁ ପ୍ରଚୁର ମାତ୍ରାରେ ରକ୍ତ ପଡ଼ିଥାଏ। ଏବେ ଚାଲ ଆଲୋଚନା କରିବା ଭିଟାମିନ୍ ଡି ଅଭାବ ହେଲେ ଆମ ଶରୀରରେ କେଉଁଭଳି ସମସ୍ୟା ଦେଖାଦିଏ। ପିଲାମାନେ, ଭିଟାମିନ୍ ଡି ଅଭାବ ହେଲେ ଆମ ହାଡ଼ ଦୁର୍ବଳ ଓ ନରମ ହୋଇଯାଏ। ଆମ ଦାନ୍ତ ଗୁଡ଼ିକ ମଧ୍ୟ ଦୁର୍ବଳ ହେଇଯାଏ। ତ ଯଦି ଆମେ କିଛି ଟାଣ ଜିନିଷ ଚୋବେଇବା, ଆମ ଦାନ୍ତ କ'ଣ ହବ? କିନା ଭାଙ୍ଗିଯିବ। ତେଣୁ ଆମ ଦାନ୍ତକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ଆମ ଦାନ୍ତକୁ ଶକ୍ତ କରିବାକୁ ହେଲେ ଆମକୁ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଶିଶୁମାନଙ୍କର ବୃଦ୍ଧି ଠିକ୍ ଭାବେ ହୋଇନଥାଏ। ଭିଟାମିନ୍ ଡି ଅଭାବ ହେଲେ ଆମ ଶରୀର ଦୁର୍ବଳ ହୋଇଯାଏ ଏବଂ ସବୁବେଳେ ଥକାପଣ ଦେଖାଦିଏ। ଯଦି ଆମ ଶରୀରରେ ଭିଟାମିନ୍ ଡି ଅଭାବ ହେଉଛି, ତେବେ ଶିଶୁମାନଙ୍କ ଠାରେ ରିକେଟ୍ସ ଓ ବୟସ୍କମାନଙ୍କ ଠାରେ ଅଷ୍ଟିଓମାଲେସିଆ ଭଳି ରୋଗ ଦେଖାଦିଏ। ପିଲାମାନେ, ଏବେ ଜାଣିଲ ନା ତମେମାନେ ଭିଟାମିନ୍ ସି ଆଉ ଭିଟାମିନ୍ ଡି ଅଭାବରୁ ଆମ ଶରୀରରେ କେତେ ପ୍ରକାର ସମସ୍ୟା ଦେଖାଦିଏ? ଏହି ସମସ୍ୟାକୁ ଦୂରେଇବାକୁ ହେଲେ ଆମକୁ ଆମ ଖାଦ୍ୟରେ ଭିଟାମିନ୍ ସି ଆଉ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ନିହାତି ଭାବେ ରଖିବାକୁ ପଡ଼ିବ। ଭିଟାମିନ୍ ଡି ଅଭାବରୁ ଆମ ମାଂସପେଶୀ ଦୁର୍ବଳ ହୋଇଯାଏ ଏବଂ ଆମକୁ ଚାଲିବାରେ ମଧ୍ୟ ଅସୁବିଧା ହୁଏ। ତ ଏବେ ପିଲାମାନେ, ଆମେ ଭିଟାମିନ୍ ସି, ଭିଟାମିନ୍ ଡି ର ଉପଦେୟତା, ସେଗୁଡ଼ିକର ଉତ୍ସ ଏବଂ ଏହି ଭିଟାମିନ୍ ଦୁଇଟା ଅଭାବରୁ ଆମ ଶରୀରରେ କେଉଁ ସବୁ ସମସ୍ୟା ଦେଖାଦିଏ ସେ ବିଷୟରେ ଆଲୋଚନା କଲେ। ଏବେ ତୁମମାନଙ୍କ ପାଇଁ ଗୋଟେ କାମ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତମେ ତାହାର ଉତ୍ତର ଦବ। ଆଚ୍ଛା ପିଲାମାନେ, କହିଲ, ଭିଟାମିନ୍ ସି ର ଅଭାବରେ ଡ୍ୟାସ୍ ରୋଗ ହୁଏ? ଦିଦି, scurvy. Very good. Vitamin C ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଆଚ୍ଛା, ଏବେ କୁହ, ଭିଟାମିନ୍ ଡି ହାଡ଼କୁ ଡ୍ୟାସ୍ କରେ? ଦିଦି, ଶକ୍ତ କରେ। Very good. ଭିଟାମିନ୍ ଡି ହାଡ଼କୁ ଶକ୍ତ କରେ। ଏବେ କୁହ, ସୂର୍ଯ୍ୟ କିରଣରୁ ଡ୍ୟାସ୍ ଭିଟାମିନ୍ ମିଳେ? ଦିଦି, ଡି। Very good. ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ରିକେଟ୍ସ ଡ୍ୟାସ୍ ଅଭାବଜନିତ ରୋଗ। ଦିଦି, vitamin D. Very good. Rickets vitamin D ଅଭାବଜନିତ ରୋଗ। କମଳା ଓ ଲେମ୍ବୁରେ ଡ୍ୟାସ୍ ଭିଟାମିନ୍ ଥାଏ, କିଏ କହିବ? ଦିଦି, ଭିଟାମିନ୍ ସି। Very good. କମଳା ଆଉ ଲେମ୍ବୁରେ ଭିଟାମିନ୍ ସି ଥାଏ। ଭେରି ଗୁଡ୍ ପିଲାମାନେ, ତମେମାନେ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ଏବେ ତୁମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ କରିବା ତ? ହଁ ଦିଦି। ଚାଲ ଆରମ୍ଭ କରିବା। ଯେଉଁ ବାକ୍ୟଟି ଠିକ ଅଛି ତାକୁ ଠିକ ଚିହ୍ନ ଦେବ ଏବଂ ଯେଉଁ ବାକ୍ୟଟି ଭୁଲ ଅଛି ତା ପାଖରେ ଭୁଲ ଚିହ୍ନ ଦବ। ତ ଚାଲ ଆରମ୍ଭ କରିବା। ଆଚ୍ଛା କହିଲ, ଭିଟାମିନ୍ ସି ହାଡ଼କୁ ମଜବୁତ କରେ, ଏହା ଠିକ କି ଭୁଲ? କିଏ କହିପାରିବ ଭିଟାମିନ୍ ସି ହାଡ଼କୁ ମଜବୁତ କରେ? ଦିଦି, ଭୁଲ। କାହିଁକି?
ଦିଦି, ଭିଟାମିନ୍ ଡି ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଭେରି ଗୁଡ୍। ତା ମାନେ ଏହି ବାକ୍ୟଟି ଭୁଲ। ଆଚ୍ଛା, ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆଚ୍ଛା କହିଲ, ଭିଟାମିନ୍ ଡି ସୂର୍ଯ୍ୟରୁ ମିଳେ, ଏ ବାକ୍ୟଟି ଠିକ ଅଛି? ହଁ ଦିଦି, ଠିକ ଅଛି। ଭିଟାମିନ୍ ଡି ସୂର୍ଯ୍ୟରୁ ମିଳେ, ଏ ବାକ୍ୟଟି ଠିକ ଅଛି? ହଁ ଦିଦି, ଠିକ ଅଛି। ଠିକ ଅଛି ପିଲାମାନେ, ଏ ବାକ୍ୟଟି ଠିକ ଅଛି, କାରଣ ଭିଟାମିନ୍ ଡି ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ଆଚ୍ଛା କହିଲ, ସ୍କର୍ବି ଭିଟାମିନ୍ ଡି ଅଭାବରୁ ହୁଏ, ଠିକ ଅଛି କି ଭୁଲ ଅଛି? ନା ଦିଦି, ଭୁଲ ଅଛି। ଆଉ ସଠିକ ଉତ୍ତର କଣ ହେବ ତାହେଲେ? ଦିଦି, ସ୍କର୍ଭି ଭିଟାମିନ୍ ସି ଅଭାବରୁ ହେଇଥାଏ। ତାହେଲେ ଏହି ବାକ୍ୟଟି ଭୁଲ ଅଛି, ଏଇଆ ତ? ହଁ ଦିଦି। ତ ଚାଲ ଭୁଲ ମାରିଦବା। ଓକେ, ଏବେ ଆଉ ଗୋଟେ ପ୍ରଶ୍ନ। ଆଚ୍ଛା ଏବେ କହିଲ, ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତି ବଢାଏ, ଠିକ କି ଭୁଲ? ଦିଦି, ଠିକ ଅଛି। ଭିଟାମିନ୍ ସି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ ଏବଂ ଆମକୁ ସବୁବେଳେ ରୋଗଠାରୁ ଦୂରେଇ ରଖେ। ଭେରି ଗୁଡ୍। ତ ଏହା ଏକ ଠିକ ବାକ୍ୟ ଅଟେ। ଆଚ୍ଛା ଏବେ କହିଲ ଦେଖି, ରିକେଟ୍ସ ବୟସ୍କ ମାନଙ୍କ ପାଖରେ ଦେଖାଦିଏ, ଠିକ ଅଛି କି ଭୁଲ ଅଛି? ନା ଦିଦି, ଭୁଲ ଅଛି। ତାହେଲେ କଣ ଠିକ ହବ? ଦିଦି, ରିକେଟ୍ସ ଶିଶୁମାନଙ୍କ ଠାରେ ଦେଖାଦିଏ। ତାହେଲେ ଏହି ବାକ୍ୟଟି ଭୁଲ ଅଛି। ଭେରି ଗୁଡ୍ ପିଲାମାନେ, ତମେ ସବୁ ପ୍ରଶ୍ନର ଉତ୍ତର ଠିକ ଦେଲ। ଆଚ୍ଛା, ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ଯାହାକି ତୁମେ ତୁମ ଘରେ ଚିନ୍ତା କରିବ, ଏହାକୁ ଭଲ ଭାବେ ବିଶ୍ଳେଷଣ କରି ଉତ୍ତର ଲେଖିକି ଆଣିବ। ପରବର୍ତ୍ତୀ ପିରିୟଡ଼ରେ ଆମେ ସେହି ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ମନ ଦେଇ ଶୁଣ। ଯଦି କେହି ସବୁବେଳେ ଘର ଭିତରେ ରୁହେ, ସେଥିରେ କେଉଁ ଭିଟାମିନ୍ ଅଭାବ ହୋଇପାରେ, କାହିଁକି? ଏହାକୁ କିପରି ରୋକିପାରିବ? ତ ପିଲାମାନେ, ତମେ ଏହି ପ୍ରଶ୍ନ ବିଷୟରେ ଘରେ ଚିନ୍ତା କରିବ ଏବଂ ଉତ୍ତର ଲେଖିକି ଆଣିଥିବ। ଏବେ ଆଉ ଗୋଟେ ପ୍ରଶ୍ନ। ବବୁଲ ସବୁବେଳେ ବଜାରରେ ମିଳୁଥିବା ଥଣ୍ଡା ପାନୀୟ ପିଉଥିବା ବେଳେ ରାଘବ ଲେମ୍ବୁ ପାଣି ପିଏ। ଏବେ ବହୁତ ଜୋରେ ଖରା ହଉଛି ନା ପିଲାମାନେ? ତମମାନେ ବି ସେଇଆ ମାର୍କେଟରେ କୋଲ୍ଡ ଡ୍ରିଙ୍କସ୍ ପିଉଥିବ। ଏବେ ଶୁଣ, ଆମ ଶରୀରକୁ କେଉଁ ପାନୀୟ ସାହାଯ୍ୟ କରିଥାଏ ଆଉ କିପରି? ତୁମେ ତାଙ୍କୁ କିପରି ବୁଝେଇବ ଯେ ଏହା କ୍ଷତିକାରକ? ତ ପିଲାମାନେ, ତମ ଘରେ ଚିନ୍ତା କରିବ, ଆମ ପାଇଁ ବାହାରେ ମିଳୁଥିବା ବା ବଜାରରେ ମିଳୁଥିବା ଥଣ୍ଡା ପାନୀୟ ଉପକାରୀ ନା ଲେମ୍ବୁ ପାନୀୟ ଉପକାରୀ, ଏ ବିଷୟରେ ଚିନ୍ତା କରିବ ଏବଂ କାହିଁକି ଏହି ପାନୀୟ ଆମ ପାଇଁ ଉପକାରୀ ବା ଅପକାରୀ ସେ ବିଷୟରେ ଲେଖିବ ଏବଂ ବା କ୍ଷତିକାରକ ଥଣ୍ଡା ପାନୀୟ ପିଉଛି ତାକୁ କିଭଳି ବୁଝାଇବ ଯେ ଏହା ଆମ ଶରୀର ପାଇଁ କ୍ଷତିକାରକ। ତମେ ଏଇ ବିଷୟରେ ଚିନ୍ତା କରି ଲେଖିକି ଆଣିଥିବ। ପରବର୍ତ୍ତୀ କ୍ଲାସରେ ଆମେ ସେଇ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଏଇଠି ବିଦାୟ ନେବା ଏବଂ ପରବର୍ତ୍ତୀ କ୍ଲାସରେ ଏକ ନୂଆ ତଥ୍ୟ ସହିତ ଆଲୋଚନା କରିବା। ଧନ୍ୟବାଦ।